ଆଜ୍ଞା ନମସ୍କାର। ତ ସ୍ୱାଗତ କରୁଛେଁ MB blast ଚ୍ୟାନେଲ୍ର ନୂଆ ଶୋ ଅଲଗା ଦୁନିଆର 4 ନମ୍ବର ଏପିସୋଡ଼କେ। ତ ଆଶା କରୁଛେଁ ସମସ୍ତେ ଠିକ୍ଠାକ୍ ଥିବେ। ଇ ଘଡ଼ି ସନ୍ଧି ସମୟାଥି ଦୁଃଖେ ଦୁଃଖେ କଟିଗଲା, ଧୀରେ ଧୀରେ ଲକଡାଉନ୍ ଖୁଲବାର୍କେ ଗଲାନ। ଆଶା କରୁଛେଁ ପୁରା ଖୁଲିଯିବା। ଆଉ ଆପଣଙ୍କର ଆଶୀର୍ବାଦ, ଦୁଆ ଆଉ ମା ସମଲେର ଦୟାଥି ଆମର୍ ପରିବାର ବି ଠିକ୍ଠାକ୍ ଅଛୁଁ। ଆଉ ଗୋଟେ କଥା ଆଜ୍ଞା, ଲକଡାଉନ୍ ଖୁଲ୍ଲା ତ ଠିକ୍ ହେ, ଦୁକାନ ବଜାର ଖୁଲ୍ଲା, ସବୁ ବଢ଼ିଆ ହେ, କିନ୍ତୁ ମାସ୍କ ୟୁଜ୍ କରବାର୍ କେତେବେଲେ ବି ନି ଭୁଲୁନ୍ ଆଜ୍ଞା। ଡିଷ୍ଟାନ୍ସ ରଖୁନ୍, ସେଫ୍ ରହୁନ୍ ଆଉ ନିଜର ପରିବାରକେ ସେଫ୍ ରଖୁନ୍। ତ ଆଜ୍ ଆଜ୍ଞା ଭିଡ଼ିଓ ଲେଟ୍ ହେବାର୍ କାରଣ ଇଟା ହେଲା, ପ୍ଲିଜ୍ ଆଜ୍ଞା ଭିଡ଼ିଓ ମାନକେ ସେୟାର କରୁନ୍ ପ୍ଲିଜ୍। ସବସ୍କ୍ରାଇବ୍ ତ କରୁଛନ୍, ଧନ୍ୟବାଦ ସେଥିର୍ଲାଗି, କିନ୍ତୁ ସେୟାର କରୁନ୍, ଜ୍ୟାଦା ସେ ଜ୍ୟାଦା ସେୟାର କରୁନ୍, ଯେମିତି ମୋତେ ଭିଡ଼ିଓ ବନାବାର୍ ଲାଗି ମନ ଲାଗ୍ବା, ପସନ୍ଦ ଲାଗ୍ବା। ଆଉ ବହୁତ ମେହନତ ଲାଗ୍ସି ଆଜ୍ଞା, ଏ ରାତି ଏନ୍ତା ଏନ୍ତା ଜାଗାକେ ଆସିକିରି ଭିଡ଼ିଓ ବନାବା ବହୁତ ମେହନତ ଆଜ୍ଞା। ଆଉ ଯେନ୍ ଯେନ୍ ମାନେ କମେଣ୍ଟ କରସନ୍ କି କିଛି ନୁହେଁ ପଲେଇ ଆମୁ, ରାତି 12 ବଜେ ବାଦ ତାଙ୍କେ ମାନକେ କହୁଛେଁ, ଘରନୁ ବାଟକେ ବାହାରିକିରି ଏତ୍କି ସାରିକିରି ଟିକେ ଘର ବାଟୁ ଆସ, ତାର୍ ବାଦ ଜଣା ପଡ଼ିଯିବା କାହାକେ କହେସନ୍। ଆଉ ଗୋଟେ କଥା କହିବାର ଥିଲା ଆଜ୍ଞା, କମେଣ୍ଟ ଆସିଥିଲା ମୋତେ, ଭାଇ ତମେ ରାତି ଯାଉଛ, ଏନ୍ତା ଏନ୍ତା ଜାଗାକେ ଯାଉଛ, କିନ୍ତୁ ଭୂତ କାଇଛେ? ତ ମୁଇଁ କହିବି ମୋର୍ ଶୋ ଭୂତ ଦେଖାବାର ଶୋ ନୁହେଁ ଆଜ୍ଞା। ମୁଇଁ ଚାହିଁଲେ କାହାକେ ଗୋଟେ ଏଖେନ୍ ପଛଆଡ଼େ ଧୋବ୍ ଶାଢ଼ୀଟେ ପିନ୍ଧିକି ଠିଆ କରିଦେବି, କହିବି ହାତେ ଭୂତ, ଆପଣମାନେ ବିଶ୍ୱାସ କରିବେ। ହେଟା ମୋର୍ ମୋଟିଭ୍ ନୁହେଁ। ମୁଇଁ ପହଲାନୁ ମୋର୍ ଡେସ୍କ୍ରିପସନ୍ ଥି ଲେଖା ହେଇଛି, ଆପଣ ପଢ଼ି ପକାଇବେ 1 ନମ୍ବର ଭିଡ଼ିଓରେ। ମୋର୍ ମୋଟିଭ୍ ହଉଛି ଏଇ ଯେନ୍ ଡର୍ ଅଛି, ଅନ୍ଧବିଶ୍ୱାସ ଅଛି, ଏଟାକେ ଦୂର କରବାର୍ ମୋର୍ ମେନ୍ ମୋଟିଭ୍। ମାନେ ମୁଇଁ ରାତି 12 ବଜେ 1 ବଜେ ଏନ୍ତା ଏନ୍ତା ଜାଗା ଯାଇପାରୁଛେଁ, ମାନେ ସମସ୍ତେ ଯାଇପାରବେ। ହୋପ୍ ରଖୁନ୍, କେତେବେଲେ ବି ନେଗେଟିଭ୍ ମାଇଣ୍ଡ ନି ନେବେ। ନେଗେଟିଭ୍ ମାଇଣ୍ଡ ନେଲେ ଏସବୁ ଜିନିଷ୍ ବେଶୀ ପ୍ରଭାବ ପକାସି ଆଜ୍ଞା, ଆଉ ଡର ଲାଗ୍ସି। ନେଗେଟିଭ୍ ନାଇଁ ହେବେ, ସବୁବେଲେ ପଜିଟିଭ୍ ମାଇଣ୍ଡ ଧରିକି ଯିବେ, ସବୁନିକେ ଆପଣ ଯାଇପାରବେ। ଆଉ ଡରଟା ହେଲା ଛୁଆ ବେଲୁ ଛୁଆମାନକେ ଡରେ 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 ଆସୁ, ହେଥିଲାଗି ଡର ଲାଗ୍ସି, ଏ ହେନକେ ନି ଯିବୁ ଭୂତ ଥିବା। ଇଟା ଆଜ୍ଞା ମୁଇଁ ଆଗରୁ କହିଛେଁ, ବେଶୀ କଥା ନି ଲାଗୁ। ତ ଲକଡାଉନ୍ ଖୁଲ୍ଲା, ସୁଟିଂ ଲାଗି ପରମିସନ୍ ବି ମିଲଲା, ଇନଡୋର୍ ଆଉଟଡୋର୍ ସବୁ, ହେଥିଲାଗି ସରକାରକେ ବହୁତ ବହୁତ ଧନ୍ୟବାଦ। ପାଖେ ପାଖେ ଯାଉଥିଲୁ, ଜାଗା ବେଶୀ ଦୂରକେ ଯାଇନି ହଉଥିଲା। ଆଜକା ଗୋଟେ ଗାଁନୁ ମୋତେ ଫୋନ୍ ଆସିଥିଲା ବହୁତ ଆଗରୁ, ତ ସେନ୍କେ ଆଜ ଆସବାର ମୋତେ ସୁଯୋଗ ମିଳିଲା, ପରମିସନ୍ ମିଳିଲା ବୋଲି। ତ ଆଉ ଗୋଟେ ଇତାର ବି କମେଣ୍ଟ ହେଇଥିଲା, ଏଇଟା ଆଜ୍ଞା ମୋର କିଛି ହେନ୍ତା କିଛି ନାଇଁ ନା, ଏଇଟା ନିଜର ସେଫ୍ଟି ଲାଗି, କେନେ କୁକୁର ସାପ ଫାପ ବିଛୁ କଟିଆ ଇଥିର୍ ଲାଗି। ତ ଆଜ ମୁଇଁ ଏକଲା ନିନ, ଆଉ ଜଣେ ଆଇଛନ୍ ସୁଦୂର ରାଉରକେଲାନୁ, ମୋତେ କଲ୍ କରିଥିଲେ। ମୋର 1 ନମ୍ବର ଭିଡ଼ିଓରେ ନମ୍ବର ଦିଆ ହେଇଛେ ମୋର, ଦେଖି ପକାବେ। କଲ୍ କଲେ ସେ କହିଲେ ମୁଇଁ ଇଣ୍ଟରେଷ୍ଟେଡ଼ ଆସବାର୍ ଲାଗି, ଆପଣଙ୍କ ସାଙ୍ଗେ ସର୍ଭେ କରବାର୍ ଲାଗି। ତ ମୁଇଁ କହିଲି ଆସ, welcome. ସେ ଆଜ ମୋର୍ ସାଙ୍ଗେ ଆଇଛନ୍, ତାଙ୍କେ ବି ତାଙ୍କେ ଆସୁନ୍। ମୁଇଁ ଯେନ୍ତା କଥା
ଆଜ୍ଞା ନମସ୍କାର, ମୋର୍ ନାଁ ଅନିତା ଦାସ, ମୁଇଁ ରାଉରକେଲାନୁ ଆସିଛେଁ। ଆଉ ମୁଇଁ ତାଙ୍କର ଚ୍ୟାନେଲ୍ ଦେଖିଲି, ମୋତେ ବହୁତ ଇଣ୍ଟରେଷ୍ଟ ଲାଗଲା। ଆଉ ଆପଣ ବି ଦେଖୁନ୍, ଆପଣଙ୍କୁ ବି ଇଣ୍ଟରେଷ୍ଟ ଲାଗ୍ବା। ଆପଣ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍।
ମ୍ୟାଡ଼ାମକେ ବହୁତ ବହୁତ ଧନ୍ୟବାଦ, ହେତ୍କି ଦୂର ରାଉରକେଲାରୁ ଆଇଛନ୍ ଆଉ ସନ୍ଧ୍ୟାରେ ପହଞ୍ଚିକିରି ଏଖେନ୍ ରାତି 1 ବଜେ ତକ୍ ମୋର୍ ସାଙ୍ଗେ ୱେଟ୍ କଲେ, ତାପରେ ସୁଟ୍ରେ ଆଇଛନ୍ ମୋର୍ ସାଙ୍ଗେ। ତ ଦେଖୁନ୍, ଚାଲୁ ଯିମା। ପହଲା ମୁଇଁ ଲୋକେସନ୍ଟା ଦେଖେଇ ଦଉଛେ ଆପଣକେ, ତାରପରେ ଷ୍ଟୋରି ବତଉଛେ ଲୋକେସନ୍ର। ତାର ଆଗରୁ ଆଉ ଗୋଟେ ଜିନିଷ ଦେଖାବି, ଆଜ ଗୋଟେ ଚ୍ୟାଲେଞ୍ଜ ଅଛି ଆଜ୍ଞା, ଦୁଇଟା ଜିନିଷ ମୁଇଁ ଆଣିଛେ। ଆନୁନ୍ ତ ହେଟା ମ୍ୟାଡ଼ାମ୍ ଟିକେ। ଏଇଟା ତ ଆପଣ ଜାଣିଥିବେ, ସବୁବେଳେ ମୁଇଁ ରଖ୍ସି ପବିତ୍ର ଜଲ, ଗଙ୍ଗା ଜଲ, ନିଜର ସେଫ୍ଟି ଲାଗି। ଆଉ ଗୋଟେ ଅଛି ଆଜ୍ଞା ଡିଓ, ଡିଓ ତ ନୁହେଁ ଇତର। ବହୁତ ପୁରୁଣା କାହାବତ ଅଛି କି ନେଗେଟିଭ୍ ୱେଭ୍ ହେଲା, ପରଛାଇ ହେଲା, ଯେନ୍ଟା ମାନେ ଭୂତ ତ କୁହା ନି ଯାଏ, ଆତ୍ମା ଯେନ୍ଟା ପ୍ରେତ ଆତ୍ମା, ଭଟକତି ଆତ୍ମା ଏଥି ଆଟ୍ରାକ୍ଟ ହେସନ୍, ଆଏସନ୍। ତ ଇ ଚ୍ୟାଲେଞ୍ଜ ଜଣେ ମୋତେ କହିଥିଲା, ଆଜ ଇ ଚ୍ୟାଲେଞ୍ଜ ଲାଗି ମୁଇଁ ଆଇଛେଁ। ତ ପହଲା ଲୋକେସନ୍ ଦେଖଉଛେଁ, ତାରପରେ ଚ୍ୟାଲେଞ୍ଜ କର୍ମା, ଭିଡ଼ିଓ କଟ୍ କର୍ମା। ଚାଲୁନ୍ ଆସୁନ୍, ଆଗକେ ଆସୁନ୍। ଇଆଡ଼େ ଲୋକେସନ୍ ଦେଖାବ ଉପରୁ, କେତେ ଭୟାନକ ଅଛି ଜାଗା, ଗଛ। ଏଇଟା ଆଜ୍ଞା କଣ୍ଟା ଗଛ, ବୁରୋ ଗଛ, ଯେନ୍ଟାକି ସବୁ ନେଗେଟିଭ୍ ଏନର୍ଜି ନେ ରହେସି। ବେର୍ ଆଏ, ବୁରୋ କହେସୁଁ ଯେନ୍ଟାକି। ବୁଲେଇକି ଦେଖ ଇଆଡ଼ୁ ଚାରିଆଡ଼ୁ। ବିଲ୍ଡିଂ ତକ୍ ନେଇ ଯିବେ ତଲୁ। ଇଆଡ଼େ ଆଜ୍ଞା ଦେଖୁନ୍, ଏଇଟା କେତେ ପୁରୁଣା ଘର ତ ନୁହେଁ ଏଇଟା ଆଜ୍ଞା, ଷ୍ଟୋରିଟା ଆପଣଙ୍କୁ କହିବି। ଭିତରେ ଚାଲୁନ୍, ଷ୍ଟୋରି କହିବି। ଜାଗା ଦେଖେଇଦିଅ, କାନ୍ଥି ଦେଖିକିରି ସାପ ସୁପ ଏସବୁ ହାଲତ ଦେଖାବ, କେତେ ଇନୁ ବଞ୍ଜର ପଡ଼ିছে ଏଇଟା। ଚାରିଆଡ଼ୁ ଲୋକେସନ୍ ଦେଖେଇଦିଅ ଟିକେ ପହଲା। ଏ ଜାଗା ମାନେ ସବୁ କେନ୍ତା କେନ୍ତା ହେଲାନ, କେତେ ବରଷ ପୁରୁଣା ହେଇଥିବା ଏଇଟା, ସବୁ ଫାଟି ଫାଟି ଗଲାନ। ତଲର ଅବସ୍ଥା ଟିକେ ଦେଖେଇଦିଅ ପକ୍କାର। ତ ଇଟା ହଉଛି ଆଜ୍ଞା, ମାନେ ଆଇଛେ ଗୋଟେ ଗାଁକେ, 4 ବଜେ ଘରୁ ବାହାରିଲିନ, ଏଖେନ୍ ପହଞ୍ଚିଛେ ମୁଇଁ। ଏଇଟା ପହଞ୍ଚିକି ଟିକେ ରେଷ୍ଟ କଲା ପରେ ସୁଟ୍ ଆରମ୍ଭ କରୁଛେଁ। ଇନ ଷ୍ଟୋରିଟା ହଉଛେ ଆଜ୍ଞା, ଏଇଟା ଗୋଟେ ହଉଛେ ଶମଶାନ ଘାଟ, ଏଇଟା ହଉଛେ ତାର ୱେଟିଂ ହଲ୍, ମାନେ ବର୍ଷା ବର୍ଷି ହେଲେ ଡେଡ୍ ବଡି ଆଣିକି ଯେନ୍ ରଖସନ୍, ସେ ପର୍ପସ୍ରେ ଏଇଟା ବନା ହେଇଛେ। ଛତ ପଡ଼ି ବି ଗଲାନ, ଏଇଟା ବହୁତ ପୁରୁଣା। ତ ତାର ସାମ୍ନାରେ ଜଷ୍ଟ ଅଛେ ଶମଶାନଟା, ମଶାଣିରେ ଯେନ୍ଟା କହେସନ୍, ଦେଖାବି। ତ ଇନ ଷ୍ଟୋରି ହଉଛେ, ଏଇଟା ଏତ୍କି ପୁରୁଣା, ଏତେ ପ୍ରଭାବ ହେଲାନ ଏଇ ଜାଗା ଯେ ଆଜି ଡେଟ୍ରେ ମାନେ ଲୋକ୍ ଡେଡ୍ ବଡି ବି ଆନିକିରି ଇନକେ ଆବାର୍ ଲାଗି ଡରସନ୍। ମାନେ ହାଉଲିଂ ଏନ୍ତା ହେଇଛେ କି ରୁମର୍ ଏ, ଲୋକ୍ ଠକସନ୍, ଭଗବାନ ଜାନେ, କହେସନ୍ ଡେଡ୍ ବଡି ନେଇକି ଆଇଲେ ଡେଡ୍ ବଡି ଠିଆ ହେବା। ସେଥିର୍ଲାଗି ମତେ ଡକେଇଛନ୍, ମୁଇଁ ସେ ପର୍ପସ୍ରେ ଆଜି ଆସିଛେଁ, ଦେଖୁଛେଁ ଇନଭେଷ୍ଟିଗେସନ୍ କରିକିରି କାଣା ଅଛେ କାଣା ନି ଅଛେ। ତ ଚାଲୁନ୍ ଦେଖମା, ପୁରା ଲୋକେସନ୍ ପହଲା ଦେଖେଇ ଦଉଛେଁ, ତାର୍ ବାଦ ଚ୍ୟାଲେଞ୍ଜ ଅଛେ, ଚ୍ୟାଲେଞ୍ଜ କଲା ପରେ ଆଗକେ ବଢ଼ମା। ନିଜେ ବି ଦେଖାବ, ତଲକେ ଆଇବ, ଲାଇଟ୍ କିଛି ନାଇଁ ନ। ଦେଖେଇ ଦିଅ ଲୋକେସନ୍, ସେ ଲାଇଟ୍ ତଲୁ ଅଧା ବିଲ୍ଡିଂ ନାଇଁ। ଆସ। ଏଇଟା ହଉଛେ ଆଜ୍ଞା ସେ ଶମଶାନ ଘାଟ, କେତେ ବରଷ ପୁରୁଣା ଦେଖିପାରୁନ୍। ଟିକେ ଆଗକେ ଯିବାର ଚେଷ୍ଟା କର୍ମା। ଏଇଟା ଭୂତକେ ଡର ନି, କିନ୍ତୁ ସାପ ବିଛୁକେ ଡର। ଏଇଟା ଦେଖିପାରୁନ୍। ଇଆଡ଼େ ଆସିକିରି ସାମ୍ନାକେ ଆସିକି ଦେଖ ଲୋକେସନଟା ଟିକେ। ଏମିତି ଆସ, ନିଜେ ଲାଇଟ୍ଟା ଦେଖାବନି କାଁଜେ କ୍ୟାମେରାର? ତଲକେ ଲାଇଟ୍ ଦେଖ, କିଛି ନି। ଉପରକେ, ଉପରକେ, ଉପରକେ। ଏଟା ଛତ ଏ, ସେ କୁହ୍ନା ପିଲର ସିଆଡ଼ୁ। କେତେ ପୁରୁଣା ଏଇଟା ଦେଖୁନ୍ ଆଜ୍ଞା, କାଣା କରାକରି ହେଇଥିବା, ସବୁ ତୋପି ହେଇଗଲାନ ଚୁନ୍ଥି। ଚାଲ ଯିମା। ବୁଲେଇକିରି ନିଜ ଦେଖେଇକିରି କ୍ୟାମେରା କାଣା ଆଉଛେ କାଣା ନାଇଁ ଆଉଛେ ଦେଖିକିରି। ଇଆଡ଼େ ସିନାରିଓ ଦେଖବା, ଦିଶବା ଯଦି ଦେଖେଇ ଦିଅ। ଆଉ ଦିନେ ମୁଇଁ ଆଇବି ଦେଖାବାର୍ ଲାଗି ଲୋକେସନ୍, ଜନା ନି ପଡ଼ବାର୍।
ଅନ୍ଧାରେ।
ବ୍ଲର୍ ନି ମାରବାର୍ ତ କ୍ୟାମେରା। ଦୂର ବି ଦେଖାବ, କେନ୍ତା ଜାଗା ଆଉଛୁ। ସାଇଡ୍ ହୋ, ସାଇଡ୍ ହୋ, ସାଇଡ୍ ହୋ, ସାଇଡ୍ ହୋ, ସାଇଡ୍। ଦେଖ ପାଖକୁ ଲୋକେସନ୍ ଦେଖ। ଏଟା ଲାଷ୍ଟ କାହା ହେଇଥିବା, ତାର ଏଇଟା ପଡ଼ିଛେ ଅବଶେଷ। ମୁଇଁ ଲୋକେସନଟା ଦେଖେଇ ଦଉଛେ, କ୍ୟାମେରା ଦିଅ, ତାର ବାଦ ଫିର୍ ଆଗକେ ବଢ଼ମା। କାଣା ମ୍ୟାଡ଼ାମ୍, ଡର ଲାଗୁଛେ?
ନାଇଁ ଡର ଲାଗବାର୍, କାଁ କରି ଡର ଲାଗବା?
ତ ଦେଖୁନ୍, ସେ ମ୍ୟାଡ଼ାମ୍ ଏତ୍କି ଦୂର ଆସିକିରି କହୁଛନ୍ ଡର ନି ଲାଗ୍ବାର୍।
ମତେ ଇଣ୍ଟରେଷ୍ଟ।
ତ ସମସ୍ତଙ୍କେ ହେଇଟା ମୋର୍ ମୋଟିଭ୍ ହେଲା, ଡରବାର୍ କିଛି ନିନ।
ଦେଖାମା, ବ୍ଲର୍ ମାରୁଛେ କ୍ୟାମେରା। ଜାଗା ହେନ୍ତା ଅଛେ, ବ୍ଲର୍ ମାରବା ତ। ଏଇଟା ଦେଖୁନ୍, ଲାଷ୍ଟ କାହାର ଏଇଟା ହେଇଥିଲା କେତେ ବରଷ ପୁରୁଣାରୁ। ତାର ବାଦ ଇନକେ ଯେତ୍କି ଦିନୁ ହାଉଲିଂ ହେଇଛେ, ରୁମର ଉଡ଼ିଛେ, ହେତ୍କି ଦିନ ଇନକେ ଲୋକ ଆସବାର୍ ହିଁ ବନ୍ଦ ହେଇଯାଇଛେ। ଆପଣମାନେ ଦେଖିଲେ ଜାଗା ଜାନିପାରୁଥିବେ, ନହେଲେ କେନ୍ସିନେ ଏନ୍ତା ନି ଥାଏ ଆଜ୍ଞା। ଏଇଟା ତାର ପିଲର ମାନେ ଯେନ୍ ଚାରିଟା ପିଲର ଥିସି, ଦୁଇଟା ପିଲର ଅଛି ଠିଆ, ଇଆଡ଼େ ଗୋଟେ ପିଲର। ଆରେ, କ୍ୟାମେରା ବହୁତ ବ୍ଲର୍ ମାରୁଛି। ଏଇଟା ଗୋଟେ ଠିଆ ହେଇଛେ ଆଉ ଗୋଟେ ବନ୍ଦ। ତ ଯେନ୍ତା ଭିତରକେ ଢୁକିଛୁ ଆଜ୍ଞା, ହାୱା ବହୁତ ଜୋର ଚାଲୁ ହେଇଗଲାନ। ଟିକେ ଭଏସ୍ କଟଲେ ମ୍ୟାନେଜ୍ କରବେ ପ୍ଲିଜ୍। ଲୋକେସନ୍ ଦେଖେଇ ଦଉଛେଁ, ତାର ବାଦ ଭିଡ଼ିଓକେ ବେଶୀ ଲମ୍ବା ନି ଘିଚୁଁ। ଚ୍ୟାଲେଞ୍ଜ କରିକିରି ଜଲ୍ଦି ଇନୁ ଭାଗବାର ଅଛି। ଆମକେ ବି ଡର ଲାଗ୍ସି ଆଜ୍ଞା, ଡର ମାନେ ଡର ତ ନୁହେଁ, ବେକାର ତାଙ୍କର୍ ଜାଗାକେ ଆସିକିରି ହେତ୍କି ଦିନୁ କିଏ କିଏ ଶୁଇଛନ୍, କକା ବବା ଦଦା, ତାଙ୍କେ ଡିଷ୍ଟର୍ବ କରବାର୍ କିଛି ନି ନଇନେ। ଆମର୍ କାମ ଏ ଚ୍ୟାଲେଞ୍ଜ ଆକ୍ସେପ୍ଟ କରବାର୍। ରମେଶ ଭାଇ ବୁର୍ଲାନୁ ଇଟା ଚ୍ୟାଲେଞ୍ଜ ଦେଇଥିଲେ, ତାଙ୍କର୍ ଲାଗି ଆଇଛେଁ ଖାସ୍। ରମେଶ ଭାଇ, ଆପଣ ଦେଇଛନ୍ ଇତରର ଚ୍ୟାଲେଞ୍ଜ, ମୁଇଁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରଲି। ଆଉ ଏନ୍ତା ଜାଗା ଥି କରିଛେଁ, କେତେ ବରଷ ପୁରୁଣା ଏଇଟା ଦେଖୁନ୍। ଯଦି ଲୋକ୍ ଆସୁଥିତେ ଇନକେ ତ ହାଲତ ଏନ୍ତା ନି ଥିତା ଆଜ୍ଞା। ସତ୍ କହୁଥିଲେ ଗାଁ ବାଲେ, ବାବୁ ଯାଉନ୍ନି ଯାଉନ୍ନି ଯାଉନ୍ନି, ଏନକେ ଆଉ ଯିବାର୍ ନି କେହି ବୋଲି। ଛତ୍ର ହାଲତ ଦେଖୁନ୍। ଆରେ ବାପରେ, ଏଇଟା କହେସନ୍ ଦିଶୁଥିବା, ଏଇଟା ରାସ୍ତା ଅଟକା ହେଇଛେ ଦେଖୁନ୍। ଯାହିଁ ସବୁ ରହେଲା ତ ନେଗେଟିଭ୍ ଏନର୍ଜି। ଆଉ ଗୋଟେ କଥା ଆଜ୍ଞା, ଏଇଟା ଦେଖିଲି ବୋଲେ ସୋର୍ ପଡ଼ଲା, ଯାର୍ ଯାର୍ ଘରେ ଏଇଟା ଥିସି, ବେଶୀ ସେ ବେଶୀ ଚେଷ୍ଟା କରବେ ଏଇଟା ଘରୁ ହଟାବାର୍ ଲାଗି। ଦେଖୁଛନ୍ ତ, ଏସବୁ ଘରେ ରହିବାର ଭଲ୍ ନୁହେଁ। ଏଇଟା ନେଗେଟିଭ୍ ଏନର୍ଜିର ଗୋଟେ ଗୋଟେ ସିମ୍ବଲ୍ ଏ। ନେଗେଟିଭ୍ ଏନର୍ଜି ବହୁତ ପ୍ରକାର ଅଛି। ଭୂତ ବୋଲିକିରି କଥା ନୁହେଁ, ଭୂତ ତ କୁହାନି ଯାଏ, ଭୂତ ବୋଲିକିରି ଥାଏନି କିଛି ଆଜ୍ଞା। ଥିସି ଯେନ୍ଟା ମୁଇଁ କହିଥିଲି ତାର ଆଘର ସେ ଘୋଷ୍ଟ କଲିଂ ଏପିସୋଡ଼ରେ, ସେଟା ଗୋଟେ ଗୋଟେ ଏନର୍ଜି ଆଜ୍ଞା। ନେଗେଟିଭ୍, କିଏ ନେଗେଟିଭ୍ ଥିସି କି ପଜିଟିଭ୍ ଥିସି, ଭଲ୍ ଆତ୍ମା ଥିସନ୍, ଖରାପ ଆତ୍ମା ଥିସନ୍। ଏସବୁ ହାଲତ ଦେଖୁଛନ୍ ତ। ଆଉ ପ୍ରାୟତଃ ଜାନିଛନ୍, ଯେନେ ଯେନ୍ ଶ୍ମଶାନ ଯେନ୍ ମଶାଣି ଚାଲୁଥିସି, ସେ ଜାଗା ପୁରା ଖୁଲା ହିଁ ଖୁଲା ଥିସି, ମାନେ ସଫା ସୁତର ସବୁବେଲେ ଚାଲିଥିସି। ଚାହେ ମ୍ୟୁନିସିପାଲିଟି କରୁ, ଚାହେ ଗାଁର ଲୋକ୍ କରୁନ୍, ଚାହେ ଯେନ୍ କରୁନ୍। ଇନର୍ ଅବସ୍ଥା ଦେଖୁନ୍। ସତ୍ ହିଁ କହୁଥିଲେ ଗାଁର ଲୋକ୍, ବରଷ ବରଷ ହେଲା ସେଟା ବିରାନ ହେଇକି ପଡ଼ିଛେ। ଏଟା ଗ୍ୟାସ୍ ଯିବାର୍ ଲାଗି ଉପରେ ଦୁଇଟା ଜାଗା ଅଛି। ଭାଇମାନେ, ଯେନ୍ମାନେ କମେଣ୍ଟ କରସ ଉଲ୍ଟା ପୁଲ୍ଟା ନା, ସେମାନକେ ଆଉ ଥରେ କହୁଛେଁ, ରାତି 12 ବଜେ ବାଦ ନିଜର ଘର ଛାଡ଼ିକିରି ଘର ବାଟକେ ଟିକେ ସୁସୁ କରବାର୍ ଲାଗି ବାହାର, ତାର୍ ବାଦ କମେଣ୍ଟ କରବାର୍ ଭୁଲିଯିବ। କାହାର ଚାଦର କି ସାଲ୍ ଗୁଟେ ଅଛି। ଏଇଟା କେତେ ବରଷ ହେଲାନ ପଡ଼ିଛେ ଏଇଟା। କାଁ କହୁଛନ୍ ମ୍ୟାଡ଼ାମ୍, ଏଇଟା ଚାଲୁଥିବା? ଆମର କ୍ୟାମେରା ପର୍ସନ୍ କେନ୍ତା ଲୁକୁଛନ୍ ଦେଖୁନ୍। କ୍ୟାମେରାଟା ମୁଇଁ ଧରିଛେଁ, ହେଥିଲାଗି ସେ ଏଛେନ୍ ଠିଆ ହେଇଛନ୍ ସାଙ୍ଗେ। ପ୍ରାୟତଃ ଆମେ ଦୁଇ ଜଣ ଥିସୁଁ, ଆଜକା ଆଇଛନ୍ ବୋଲିକିରି ସେ ଅଛନ୍, ଆମେ ତିନି ଜଣ ଅଛୁଁ। ତିନ୍ ତିଗାଡ଼ା କାମ ବିଗାଡ଼ା କାହାବତ ହେ, କିନ୍ତୁ କିଛି ନୁହେଁ ଆଜ୍ଞା, କେନ୍ସିଟା କିଛି ନୁହେଁ। ଏକଲା କହୁନ୍ ଦୁକଲା କହୁନ୍, ମୁଇଁ ସବୁବେଲେ ମୂଲୁନୁ କହିଛେଁ, ଯେତେ ରାତି ଯେନ୍କେ ଯେଡ଼େ ବଡ଼ ଚ୍ୟାଲେଞ୍ଜ ଲାଗି ଡାକୁନ୍, ମୁଇଁ ଯିବି। ଆଉ ଲୋକେସନ୍ ଦେଖାମା, ଲାଷ୍ଟ କର୍ମା। ଏସବୁ କହୁଥିବେ କାଣା, ଏସବୁ କିଛି ନୁହେଁ ଆଜ୍ଞା, ଆମର୍ ବଡ଼ିର ଅର୍ଗାନ୍ ସବୁ ଏ। କେନ୍ଟା ହାଡ଼ ଏ, କେନ୍ଟା ମୁଡ଼ ଏ, କେନ୍ଟା ଗୋଡ଼ ଏ, କେନ୍ଟା କାଣା ଏ। ଆଉ ଏଇଟା ସବୁ ଆଣ୍ଠୁର ଗଣ୍ଠି ଏ। ଦେଖୁନ୍, ଏଇଟା ଭରଡୋ ଛତି ବାଗିର୍ ନି ହେଇଛେ, ଏଇଟା ଆଣ୍ଠୁର ଗଣ୍ଠି ଏ। ବାକି ଫ୍ରିଲି ଆଇଲେ କେନ୍ ଆଜ୍ଞା ଗୋଟେ ଗୋଟେ କରି ଦେଖାବି କେନ୍ଟା କାଣା ପୁଡ଼ଲା ବାଦ। ଯେନ୍ମାନେ ଜାନିନି, ଯେନ୍ମାନେ ଜାନିଛନ୍ ତ ଜାନିଛନ୍। ଏଇଟା ଜଏଣ୍ଟଟା ଆଣ୍ଠୁର।
ତ ଚାଲୁନ୍, ଏସବୁ ବାକି ପଛେ ଦେଖାଇ। ମୁଇଁ ଯେନ୍ କାମ ଲାଗି ସେଟା ସାରସି ଆଜ୍ଞା। ଏ ଜାଗା ଛାଡ଼ିଦେବାରଟା ବେଟର୍ ହେ। ତ ବହୁତଟେ ହେନ୍ତା ଚ୍ୟାନେଲ୍ ଅଛି ଆଜ୍ଞା, ଏନ୍ତା ସୁଟ୍ କରୁଥିବେ, କିର୍ଲାବାର ଆବାଜ ଆଇବା, ପାଝୋଲ ଆବାଜ ଆଇବା। ଆମକେ ନିହା ଆସେ, ଆମକେ ଯେନ୍ ଦିନ ଆଇବା ସେଦିନ ଦେଖାମୁ। ଆଉ ଆମର୍ ଅଛନ୍ ସମ୍ବଲପୁରର ନନ୍ଦ ସାର୍ ବୋଲି ଜଣେ, ସେ ମୋତେ କହିଲେ, ମଞ୍ଜିତ, ଏଇଟା କାଣା କରୁଛେ ମୁଇଁ ବୁଝି ନି ପାରିଲି। ତ ବୁଝବାର୍ କିଛି ନି ନ ଆଜ୍ଞା, ଏଇଟା ଏକ୍ସପ୍ଲୋର୍ ହଉଛେ କି ଏନ୍ତା କିଛି ନେଗେଟିଭ୍ ଏନର୍ଜି ଥିସି କି ନି ଥାଏ। ନେଗେଟିଭ୍ ଏନର୍ଜି ଥିସି, କିନ୍ତୁ ଯେ ସିଦ୍ଧ ପୁରୁଷ ହେ, ଯାହାର ମାଇଣ୍ଡରେ ସେଟା ସବୁବେଲେ ଢୁକେଇଛେ, ସେ ତାକେ ହିଁ ଦେଖାଦେବା ସେଟା। ତ ଚାଲୁନ୍, ଚ୍ୟାଲେଞ୍ଜ ସାର୍ମା ଆଉ ଯିମା। କ୍ୟାମେରା ଦଉଛେ, ମୁଇଁ କ୍ୟାମେରାଟା ଦେଇଦେଲି ଆଉ ଯାଉଁ ଏଟା ସାର୍ମା ଚ୍ୟାଲେଞ୍ଜ ଆଉ ବାହାରମା। ଅଯଥାକେ ଭିଡ଼ିଓ ଲମ୍ବା କରିକିରି ଫାଇଦା କିଛି ନିନ। ମୁଇଁ ଇତରଟା ବାହାର କରୁଛେଁ, ଯାଉଛେଁ ସାମ୍ନାକେ। ଆଉ ଇନେ ନ ମଶାଣି ଉପରେ ନ ବସିକିରି ମୁଇଁ ଚ୍ୟାଲେଞ୍ଜ ଆଜକା କ୍ଲିୟର କରିବି। ଟିକେ ଲାଇଟ୍ ଦେଖୁନ୍, ଠିକ୍ ଅଛି।
ହୁଁ।
ରମେଶ ଭାଇ, ଆପଣ ବୁର୍ଲା ଦେଖାଲି ଭାଇ, ଡିଓ ନିଆନି। ଆଜକାଲି ମାନେ ପୁରୁଣା ଭୂତ ଡିଓ କାଣା, ଡିଓ ତ ଆଜକାଲ ବାହାରିଛେ। ପୁରୁଣା ଜମାନା ଇତର ଥିଲା ତ ଖାଣ୍ଟି ମୁସଲମାନ ଇତର ନେଇକି ଯାଇଛି। ଏବେ ଖୁଲି ଆପଣଙ୍କର ସାମ୍ନା ଥି ଏରିଆକେ ସ୍ପ୍ରେ କଲି। ସ୍ପ୍ରେ ଦିଶୁଛେ?
ହୁଁ।
ଏରିଆ ସ୍ପ୍ରେ କଲି, ବଡିରେ ଲଗାଲି। ବଡିରେ ଲଗଉଛେ ଭାଇ, ଏନ୍ତା କିଛି କଥା ନୁହେଁ। ଦେଖ, ଭିଜିଥିବା।
ସ୍ପ୍ରେଟା ନାଇଁ ଦିଶବାର, ଟିକେ ଭଲସେ ଦେଖେଇ।
ଭଲ କରି ଦେଖ, ଟିକେ ଦେଖାଯିବା ନାଇଁ।
ଆ ଦେ ଭାଇ, ଭିଜଲା ଦିଶୁଛେ ତ?
ଦେଖ।
ଆ ଦେ, ମ୍ୟାଡ଼ାମ କେ ବି ଦିଆ ହେଇଯିବ। ହେଲା।
ଯୋଉ ସ୍ପ୍ରେଟା ଟିକେ ଭଲସେ ଦେଖ।
ହେଲା।
ସ୍ପ୍ରେଟା ଭଲ କରି ଦେଖେଇ ଦିଅ, ଯେନ୍ତା କି
ହେଟା ନାଇଁ, ମାନେ ଇଏଟା।
ଜଣା ନି ଯିବା ନା।
ଇତରଟା?
ହୁଁ।
ହଁ।
ଇତର ଭାଇ।
ନାଇଁ ଦିଶବାର।
ପୁରା ଇତର, ଉର୍ଦ୍ଦୁ ଭାଷା ଥି ପୁରା ଇତର ନା ହେଇଛେ, ଅରିଜିନାଲ ଇତର।
ଓକେ।
ଆଦେ ମାରୁଛେ, ଦେଖ, ଜାଗା ଭିଜୁଥିବା। ହେଲା, ଚ୍ୟାଲେଞ୍ଜ ଆକ୍ସେପ୍ଟ କରଲି। ଏଖେନକା ବାକି ମୋର୍ ଯେନ୍ଟା କାମ ହେ, ମୁଇଁ ସେଟା କରିଦଉଛେଁ, ବାକି ବାହାରମା। ପରଫ୍ୟୁମ୍ ତ ଦେଇଦେଲି, ଏରିଆ ଥି ମାରିଦେଲି, ଆଉ ଟିକେ ମାରି ଦଉଛେ। ହେଲା।
ଚ୍ୟାଲେଞ୍ଜ କାଣା ଥିଲା?
ଶାନ୍ତି।
ଚ୍ୟାଲେଞ୍ଜ କାଣା ଥିଲା?
ଚ୍ୟାଲେଞ୍ଜ ଥିଲା ଶମଶାନକେ ଆସିକିରି ଇତର ମାରିକି ଦେଖାଅ।
ହୁଁ। ଓହୋ।
ଇତର ମାରିଲେ
ହୁଁ।
ଯେତ୍କି ତାଙ୍କର ହିସାବେ ଭୂତ, ଆମର ହିସାବେ ଏନର୍ଜି ଆଟ୍ରାକ୍ଟ ହେସନ୍, ଆଏସନ୍।
ହୁଁ। ଓହୋ। କାଇଛେ?
ତ ଏଖେନକା ମୁଇଁ କହିବି, ହେଟା ମୁଇଁ କହବାର୍ ଲାଗି ଯାଉଛେଁ, କାଇଛେ।
ହୁଁ। କାଇଛେ?
କାଇଛେ କେହି ଇନେ ଯଦି ଆମର୍ ତିନି ଜଣଙ୍କର ଛଡ଼ା କେହି ଯଦି ଅଛନ୍ ତ ସାମ୍ନାକେ ଆସୁନ୍।
ହେନ୍ତା କିଛି ନିନ।
ମୁଇଁ ଆଇଛେଁ ଭେଟବାର୍ ଲାଗି, ତାଙ୍କେ ଡିଷ୍ଟର୍ବ କରବାର୍ ଲାଗି ନି ଆସି। ଭେଟବାର୍ ଲାଗି ଆଇଛେଁ, ଜାନବାର୍ ଲାଗି ଆଇଛେଁ ଇନ ଅଛନ୍ ବୋଲି ଜଷ୍ଟ। ଆଉ ଯଦି କେହି ହେଟା ତ ବତେଇଛେଁ, ଅତୃପ୍ତ ଥିସନ୍ ଆଜ୍ଞା। କିଛି ଗୋଟେ ଖ୍ୱାଇସ୍ ଯଦି ବାକି ରହିଯାଇଥିସି, ମରବାର୍ ଆଗରୁ କିଛି ଯଦି ଖ୍ୱାଇସ୍ ରହିଯାଇଥିସି, ସେମାନେ ହିଁ ଭଟକିସନ୍, ସବୁ ଲୋକ ନି ଭଟକନ୍। ଲାଇଟ୍ ଛିଙ୍କି ହେଇଛି। ହଁ, ସବୁ ଲୋକ ନି ଭଟକନ୍। ଏଖେନ୍ ମୁଇଁ ବୁଢ଼ା ହେଇଯିବି, ମୋର୍ ଛୁଆ ପିଲା ହେଇଯିବେ ଆର୍ ଅଜା ହେଇଯିବେ, ଦାଁତ ବାହାରି ବୁଢ଼ା ଯିବା, ଶାନ୍ତି ସେ ଯଦି ମରଲି, ମୁଇଁ ନି ଭଟକେ ଆଜ୍ଞା। ଆକ୍ସିଡେଣ୍ଟ ପତ୍ର ଯେନ୍ମାନେ ମରସନ୍ କି ସୁସାଇଡ଼ ଫୁସାଇଡ଼ କରସନ୍, ଇମାନେ ହିଁ ଭଟକିସନ୍। ଏଟା କୁହାଯାଏସି ଭୂତ। ଏଟା ଏନ୍ତା ଛାଇ ବାଗିର ଦିଶବା, ଇଏ ବାଗିର ଦିଶବା, ଏଇଟା ସବୁ ବତେଇଛେଁ। ତ ହେନ୍ତା ଯଦି କେହି ଅଛ, ଆଉ ହେଟା ତ ହାବା ଦଉଛେ, ହାବା ଲାଗି ସବୁ ଏଇଟା ସବୁ କାଣା କହିବି, ମୁଇଁ ଏଖେନ୍ ବି ଠକି ଦେଇ ପାରତି। ଆଦେ ହଲୁଛି, ଆଇଲାନ ଆଇଲାନ ଆଇଲାନ। ହେନ୍ତା କିଛି ନୁହେଁ। ହେଟା ଗୋଟେ ଆବାଜ ହେଲା, କିଛି ପକ୍ଷୀ ପୁକା ହେଇଥାଇପାରେ କିଛି ଗୋଟେ।
ହୁଁ।
ତ ହେନ୍ତା କିଛି ଜିନିଷ ଯଦି ଅଛନ୍ ବେଲେ ଆସୁନ୍, ମୁଁ ଦେଖ୍ବାର୍ ଲାଗି ଇଚ୍ଛୁକ, ମୋର୍ ଦର୍ଶକ ଦେଖ୍ବାର୍ ଲାଗି ଇଚ୍ଛୁକାନ୍। କ୍ୟାମେରା ଚାରିଆଡ଼େ ବୁଲେଇ ଦିଏ ଟିକେ, ଧୀରେ ଧୀରେ ପୁରା ରୋଟେଟ୍ ରାଉଣ୍ଡ। କିଛି ଅଛି ଲାଇଟ୍ ଦେଖିକିରି ସାମ୍ନା ଆଡ଼େ, ସେଆଡ଼େ ରୋଡ଼ ଆଡ଼େ ପୁରା ସାର୍କୁଲ ନେଇ ଧୀରେ ଧୀରେ ଉପର ତଲ କରିକିରି। ଆଜକା ଟିକେ ଦେଖାବ ଇଆଡ଼େ। କେନ୍ସିନେ କିଛି ନି ନ ଆଜ୍ଞା। ଥିତା ହେଲେ ମୋର୍ ସାମ୍ନାକେ ଆସିକି ହାଉଁ କରିକି ମୋର୍ ଉପରେ ଚଢ଼ି ଯାଇଥିତା ନା, ମୁଇଁ ବି ଏଖେନ୍ ଏନ୍ତା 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 ହଉଥିତି। ହଁ ରେ, ଆବାଜ କାଣା ଗୋଟେ ଆଇଲା।
ହେ ଲୋକ୍ ଲୁକା ଥିବେ।
ଓ ଇ ଟାଇପ୍ର ଆବାଜ ଆଇଲା।
ଆରେ।
ଏଖେନ୍ ମୁଇଁ ହେଟା ଯଦି କହିବି ପଲେଇ ଆଇଲା।
ଏଟା ସବୁ ଫାଲତୁ କଥା।
ବେକାର କଥା। ତ କ୍ୟାମେରା କ୍ୱାଲିଟି କମ୍ ଅଛେ, ମାଇକ୍ କ୍ୱାଲିଟି ଭଲ୍ କ୍ୱାଲିଟି ହେଲେ ହେଟା ବି କ୍ୟାଚ୍ କରବା, ଶୁନବେ ଆପଣ ହେତ୍କି ବେଲେ କହିବେ ଭୂତ ବାହାରିଲା ବୋଲି। ଆଜକା ଗାଧି ବୁଡ଼ିକିରି ଫ୍ରେଶ୍ ହେଇକି ବାହାରିଛେଁ। ଆଉ ଦିନେ ଆଇବି, ଚ୍ୟାଲେଞ୍ଜ ଆକ୍ସେପ୍ଟ କରବି। ଆଉ ଅଲଗା ଜାଗା ଯାଇକିରି ଇ ସବୁ ଯେନ୍ ଆପଣ ଦେଖୁଛନ୍ କି ନି, ସବୁ ହାତେ ଦେଖେଇକିରି ଉଠେଇକିରି ଦେଖାବି ଆପଣକେ। ଏ ରାକ୍ ନିଜର ମୁଡ଼େ ଲଗେଇକିରି ଦେଖାବି। ଇଟା ଆଉ ବଢ଼ିଆ ବଢ଼ିଆ, ଏକ ସେ ଏକ ବଢ଼ିଆ ବଢ଼ିଆ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବି, ଭଲ୍ ଭଲ୍ ଚ୍ୟାଲେଞ୍ଜ ଦେବି, ଭଲ୍ ଭଲ୍ ଜାଗା ନେବି, ହଣ୍ଟେଡ଼ ପ୍ଲେସ୍ ଦେଖାବି। କିନ୍ତୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ, ସବସ୍କ୍ରାଇବ୍ କରୁଛନ୍ ଆଜ୍ଞା, ସବସ୍କ୍ରାଇବ୍ ନୁ ବେଶୀ ମୋତେ ଜରୁରୀ ହେ, ଦୟାକରି ସେୟାର କରୁନ୍ ଆଜ୍ଞା। ପୁରା ଆଙ୍ଗୁଠି ମାରିକି ଦବେଇକିରି ସେୟାର କରୁନ୍। ଯେତେ ସେୟାର କରବେ ମୋର୍ ଲାଗି ହେତ୍କି ବେନିଫିଟ୍, ହେତ୍କି ଆଉ କରବାର୍ ଲାଗି ଭଲ୍ ଲାଗ୍ବା। କାହିଁ ମୁଇଁ ଦେଖିବି ମୋବାଇଲ୍ ଥି ମୋର୍ ଏତ୍କି ଭ୍ୟୁଅର୍ସ ବଢ଼ୁଛନ୍। କମେଣ୍ଟ କରୁନ୍, କାଣା ଭୁଲ କଲି, କାଣା ଭଲ୍ କଲି, କାହାର ନଲେଜ୍ ମୋର୍ନୁ ବେଶୀ ଥିବା, ଛୋଟ ଛୁଆନୁ ବି ଶିଖି ଲାଗ୍ସି ଆଜ୍ଞା। ତ କମେଣ୍ଟ କରୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ଆଉ ମୁଇଁ କ୍ୟାମେରା କରୁଛେଁ ଏଖେନକା ଏତ୍କି ଥି କଟ୍, ଆଉ ଟିକେ ଟାଇମ୍ ସ୍ପେଣ୍ଡ କରୁଛେଁ। ଯଦି ମୋର୍ ସାଙ୍ଗେ କିଛି ହୁଏ ହିଁ ନାଇଁ ତ ଫିର୍ ନେକ୍ସଟ ଭିଡ଼ିଓ ଥି ଆପଣକେ ଅନୁଭୂତି ବତାବି। କ୍ୟାମେରା କାଟି ନେଇଥିବ ଭାଉରେ ଦେଖେଇଦେମା ଆଉ ଥରେ। ଆଉ ଇନୁ ଯାଇକି ସେ ୱେଟିଂ ହଲ୍ରେ ଭେଲ୍ ଥିବେ, ସେନେ ଭେଲ୍ ପରଫ୍ୟୁମ୍ ମାରିଦେମା। ସେନେ ଶୁଥିବେ ନା ଡେଡ଼୍ ବଡି ଆଣିଲା ପରେ, ସେନେ ଭେଲ୍ ମାରିଦେମା। ଏନେ ରାଉଣ୍ଡରେ ଦେଖେଇ ଦିଅ ଆଉ ଯିମା, ପୁରା ସର୍କିଲ୍ ଦେଖେଇ ଦିଅ। ଯେନ୍ ଦିନ ଆଇଲା ସାମ୍ନାକେ ସେଦିନ ଦେଖାମା ଆଜ୍ଞା, ଦେଖାମା। ଆଉ କାଇ ସେ ଭୂତ କାଁ ଯେ ବୁଲସୁ ବୋଲେ ତାର ଆନ୍ସର୍ କିଛି ନି ନା ଆଜ୍ଞା। ମୁଇଁ ବି ଖୋଜୁଛେଁ। ଚलो ଚलो ଚलो, ଆଗେ ଚलो।
ଏନ୍ତା ଜାଗା ଅଛି ଯେ ପାଦ ମାରି ନି ହୁଏ।
କେମିତି ଯିମା ଇନକେ?
ହଁ, ୱେଟିଂ ହଲ୍ରେ ବି କଲ୍ ଟେ କରିଦଉଁ, ପଲାମା।
ୱେଟିଂ ହଲ୍ରେ ଯିମା। ହଉ ଚାଲ।
ୱେଟିଂ ହଲ୍ ବୋଲେ ସିଆଡ଼େ ଡେଡ୍ ବଡି ଆନଲା ପରେ ଯେନ୍ ଟାଇମ୍ ଲାଗ୍ସି, କାଠ କୁଟି ସଜାସୁଜି କରସନ୍,
ହଁ। ହୁଁ।
ହେତ୍କି ଟାଇମ୍ଟା ଏନେ ଡେଡ୍ ବଡିକେ ରଖାଯାଇସି। ତ ଇନେ ବି ଆଜି ମୋର୍ ଘର ଗନ୍ଧି ଯିବା ଆଜ୍ଞା, ଇତର ଇତର ଗନ୍ଧି ଯିବା।
ମାରିଦିଅ।
ଫେର୍ ଥରେ କଲ୍ କରୁଛେଁ, କେହି ଯଦି ଇନ ଅଛ ତ ଆସ, ବଇଛେଁ ଇନେ, ଆସ ବସ, କଥା ଲାଗ୍ମା। କେନ୍ତା ତମର ଡେଥ୍ ହେଲା, କାଣା ହେଲା। ଡିଷ୍ଟର୍ବ କରବାର୍ ଲାଗି ଆଇସି, ରିକ୍ୱେଷ୍ଟ କରୁଛେଁ, ଆପଣଙ୍କର ଜାଗା ଆପଣ ରହୁନ୍। ମୁଇଁ ଜଷ୍ଟ କିଛି ଟାଇମ୍ ଲାଗି ଆଇଥିଲି, ମୁଇଁ ପଲାବି। ଆଉ ଗୋଟେ ରିକ୍ୱେଷ୍ଟ କରୁଛେଁ, ମୁଇଁ ଗଲା ପରେ କେହି ଆଜ୍ଞା ମୋ ପଛଆଡ଼େ ନି ଆସିବେ। ଲାଷ୍ଟ କାମ ମୋର୍ ଯେନ୍ଟା ସାରୁଛେଁ ଆଉ ବିଦା ନେବି ଆଜ୍ଞା। କ୍ୟାମେରା ଅଫ୍ କରବି, ଇନୁ ଯାଏନି ଆଜ୍ଞା, କ୍ୟାମେରା ଅଫ୍ କରବି, ଟାଇମ୍ ସ୍ପେଣ୍ଡ କରବି, ଦେଖିବି କାଣା ଅଛି କାଣା ନି। ତ ପବିତ୍ର ଜଲ ଦିଅ। ରିକ୍ୱେଷ୍ଟ କରୁଛେଁ, ମୁଇଁ ଗଲା ବାଦ ମୋର୍ ପଛେ କେହି ନି ଆସିବେ, ଆପଣଙ୍କର ଜାଗା ରହୁନ୍। ଡିଷ୍ଟର୍ବ କରବାର୍ ଲାଗି ନି ଆସିବି କି ଡିଷ୍ଟର୍ବ କରବାର୍ ମୋର୍ ଔକାତ ବି ନିନ ଯେ ଆପଣଙ୍କର ବାଗିର ଲୋକମାନକେ ମୁଇଁ ଡିଷ୍ଟର୍ବ କରିପାରିବି। ଆଉ ଆଶା କରବି ଇଟା ମା ସମଲେଇ ଇଟା ମାଗବି ଯେ ଯିଏ ଯିଏ ଅତୃପ୍ତ ଅଛନ୍, ଯେ ଯେ ଅତୃପ୍ତ ଅଛନ୍, ଯେ ଯେ ଭଟକୁଛନ୍, ତାଙ୍କର ଆତ୍ମାକେ ଶାନ୍ତି ମିଲୁ ଆଉ ସେ ଗୋଟେ ଭଲ୍ କର୍ମ ଜାନିକିରି ଭଲ୍ ଜନମ ପାଉନ୍। ଦୂରକେ ନେଇଗଲେ କାଣା କାଣା କହିଲେ କେନେ ଶୁଭବା।
ପାଖକେ ଟିକେ ଆନ କ୍ୟାମେରାମ୍ୟାନ୍।
ଆଉ ତାଙ୍କର କର୍ମ ଜାନିକିରି ଭଲ୍ ଜନମ ଗୋଟେ ଗୋଟେ ପାଉନ୍। ଅତୃପ୍ତ ଯେନ୍ମାନେ ବୁଲୁଛନ୍, ଭଟକୁଛନ୍, ବହୁତ ପିଶାଚ ଚିରଗୁନ ପେତେନ୍ କାଣା କାଣା ହେଇକିରି, ପଛଟା ଦେଖାବ ଟିକେ ତ, ସେମାନେ ମାନେ ମୁକ୍ତି ପାଉନ୍, ତ୍ରାହି ପାଉନ୍, ସେ ପରମାତ୍ମା ସାଙ୍ଗେ ବିଲୀନ ହେଇଯାଉନ୍, ଏକାକାର ସାଙ୍ଗେ ଏକ ହେଇଯାଉନ୍। ଏତ୍କି ଭିଡ଼ିଓକେ ରଖମା ଏନେ, ଏତ୍କି ଏଣ୍ଡ କର୍ମା। ପ୍ଲିଜ୍ ଆଉ ଥରେ କହିବି, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। MB blast production, ଆର୍ ଗୁଟେ ଦୁନିଆ। ଜୟ ମା ସମଲେଇ।
ଜୟ ଜୟ ମା ସମଲେଇ।